Hello students, welcome back to TS Study Express channel. ଆଜି ଆମେ SA 1 exam 10th କ୍ଲାସ୍ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମେ MILର ମୁଁ ସେଟ୍ ବିର ପ୍ରଥମେ କରିଦେଉଛି। ସମସ୍ତ ସେଟ୍ର କୋଶ୍ଚିନ୍ ସମାନ ଥିବ, କିନ୍ତୁ ନମ୍ବରଟା ଇଆଡ଼େ ସିଆଡ଼େ ଥିବ। ଆସନ୍ତୁ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 1, ରାଜନୀତିରେ ଆଶ୍ରୟ ନେଉଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ବିଦ୍ରୋହର ବହ୍ନି ଦେଖନ୍ତି? ଏହାର ଉତ୍ତର ହେଉଛି ଅପସନ୍ ଏ, ପୁଷ୍ପିତ ପଳାଶ ବନରେ। କୋଶ୍ଚିନ୍ ନମ୍ବର 2, କିଶୋର ଚନ୍ଦ୍ରାନନ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ବି, ଚଟକ ଚନ୍ଦ୍ରହାସ ଚମ୍ପୁ। ଷ୍ଟୁଡେଣ୍ଟସ୍, ମୁଁ ଯାହା କହୁଛି ଭଲ ଭାବରେ ନୋଟ୍ କରିନିଅନ୍ତୁ କିମ୍ବା ନିଜର କୋଶ୍ଚିନ୍ ଆନ୍ସର୍ରେ ଟିକ୍ କରିନିଅନ୍ତୁ ଯେଉଁଗୁଡ଼ିକ ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 3, ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ କାହିଁକି? ଏହାର ଠିକ୍ ଉତ୍ତର ହେଉଛି ବି, ସୀତାଙ୍କୁ ପାଇବାର ଆଶା ଯୋଗୁଁ। ନେକ୍ସଟ କୋଶ୍ଚିନ୍ ନମ୍ବର 4, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାର ବାକ୍ୟ? ଏହା ହେଉଛି ବିବୃତ୍ତି ସୂଚକ ବାକ୍ୟ ବା ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। କୋଶ୍ଚିନ୍ ନମ୍ବର 5, ନିଶା ଆଗମନରେ କିଏ ନିଶ୍ଚଳ ହୋଇଛି? ଏହାର ଉତ୍ତର ହେଉଛି ଅବନୀ। କୋଶ୍ଚିନ୍ ନମ୍ବର 6, କୃଷ୍ଣ ଗୋପପୁର ଛାଡ଼ିଗଲା ପରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ? ଏହାର ଉତ୍ତର ହେଉଛି option C, Premamayee Radha. Question number 7, କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଥିଲେ? ଏହାର ଉତ୍ତର ହେଉଛି ଅପସନ୍ ଏ, କୁକୁରର। କୋଶ୍ଚିନ୍ ନମ୍ବର 8, ଏ 1200 ବଢ଼େଇର ଦାୟ ନା ପୁଅର ଦାୟ, ଏହା କାହାର ଉକ୍ତି? ଏହା ହେଉଛି ଦ୍ୱିତୀୟ ଶିଳ୍ପୀର ଉକ୍ତି, ଯାହାର କି ଉତ୍ତର ଅପସନ୍ ସି। କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହା ହେଉଛି ତାଳପଦାରେ। ଏଇଠି ସ୍ପେଲିଂ ମିଷ୍ଟେକ୍ ଅଛି, କିନ୍ତୁ ଏହାର ଉତ୍ତର ହେବ ଡି। କୋଶ୍ଚିନ୍ ନମ୍ବର 10, ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସୂର୍ଯ୍ୟବଂଶ। ନରସିଂହ ଦେବ ସୂର୍ଯ୍ୟବଂଶର ଦାୟାଦ ଥିଲେ। ନେକ୍ସଟ କୋଶ୍ଚିନ୍, ନିମ୍ନୋକ୍ତ କେଉଁ ଶବ୍ଦରେ ଣତ୍ୱ ବିଧି ନିୟମର ଉଲ୍ଲଂଘନ ଘଟିଛି? ଏହାର ସଠିକ୍ ଉତ୍ତର ହେଉଛି ରସନା। ଣତ୍ୱ ବିଧି ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିଦେଇଛି, ଆପଣମାନେ ଚାହିଁଲେ ତାହା ଦେଖିପାରିବେ। କୋଶ୍ଚିନ୍ ନମ୍ବର 12, କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନଦେଶରେ ଆଶ୍ରୟ ନେଇଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଶାନ୍ତି। ନେକ୍ସଟ କୋଶ୍ଚିନ୍, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଉପବାସ ରହି କୁଶ ଉପରେ ଶୋଇଥିଲେ ବା ଶଯ୍ୟା କରିଥିଲେ। କୋଶ୍ଚିନ୍ ନମ୍ବର 14, ଆସକ୍ତିର ଅନ୍ୟ ନାମ କ'ଣ? ଏହା ମୁଁ ପୂର୍ବରୁ ଡିସ୍କସନ୍ କରିଦେଇଛି। ଏହାର ଉତ୍ତର ହେବ ଅପସନ୍ ଏ, ପଦବିନ୍ୟାସ। କୋଶ୍ଚିନ୍ ନମ୍ବର 15, କବି ଉତ୍କଳ ଜନନୀଙ୍କୁ ଚାରୁଭାଷମୟୀ କହି କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? ଏହାର ଉତ୍ତର ହେବ ଅପସନ୍ ଡି, ଓଡ଼ିଆ ଭାଷାର। କୋଶ୍ଚିନ୍ ନମ୍ବର 16, କାଠୁରିଆ ତାର ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲା? ଏହାର ଉତ୍ତର ହେଉଛି ଅପସନ୍ ବି, ବେତନଟୀ ପାଖରେ। ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯେତେ ବି ଏମିତି ଇନଫର୍ମେସନାଲ୍ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ଚାଲିଯିବ। କୋଶ୍ଚିନ୍ ନମ୍ବର 17, ଧରମାକୁ କିଏ ସାହା ହେବେ ବୋଲି ସେ ତା ମାଆକୁ କହିଛି? ଏହାର ଉତ୍ତର ହେବ ଅପସନ୍ ଏ, ମଙ୍ଗଳା, ବଡ଼ ଠାକୁର ହେବ ନାହିଁ। ନେକ୍ସଟ କୋଶ୍ଚିନ୍, କେଉଁଠାରେ ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଏହାର ଉତ୍ତର ହେବ ଅପସନ୍ ବି, ଭଦ୍ରକର ହାଇସ୍କୁଲଠାରେ। କୋଶ୍ଚିନ୍ ନମ୍ବର 19, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ଏହାର ଉତ୍ତର ହେବ ତୋରାଣୀ, ଯାହାକି ଅପସନ୍ ଡି। କୋଶ୍ଚିନ୍ ନମ୍ବର 20, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ଦନ୍ତସ୍ୱ ଏବଂ ମୂର୍ଦ୍ଧନ୍ୟାସ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଚତୁଷ୍ପଦ। ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଥିବା ଶବ୍ଦଟିକୁ ଚିହ୍ନାଅ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅନୁସନ୍ଧାନ। କୋଶ୍ଚିନ୍ ନମ୍ବର 22, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଏହା ହେଉଛି 5 ପ୍ରକାର, ଯାହାକି option D. Question number 23, କାନ୍ତ କବିଙ୍କ ରଚିତ ଉପନ୍ୟାସର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କଣା ମାମୁଁ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଶୁଦ୍ଧ ଶବ୍ଦଟିକୁ ବାଛ। ଏହା ହେଉଛି ମିନତି। ନେକ୍ସଟ କ୍ୱେଶ୍ଚିନ୍, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କେଉଁ ପ୍ରକାର ବାକ୍ୟ ଗଠିତ ହୁଏ? ଏହା ହେଉଛି ଜଟିଳ ବାକ୍ୟ, ଯାହାକି ଅପସନ୍ ବିରେ ଦିଆଯାଇଛି। ସଠିକ୍ ଉତ୍ତର option B. Question number 26, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଖଣ୍ଡବାକ୍ୟ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ ବୋଲି କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 27, ନିମ୍ନୋକ୍ତ ବାକ୍ୟଗୁଡ଼ିକ ମଧ୍ୟରୁ ସରଳ ବାକ୍ୟଟିକୁ ଚିହ୍ନାଅ। ଏହା ହେଉଛି ଅପସନ୍ ସି, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। କ୍ୱେଶ୍ଚିନ୍ ନମ୍ବର 28, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଏହି ଉକ୍ତିଟି ହେଉଛି ଶିବେଇ ସାନ୍ତରାର, ଯାହାକି ଅପସନ୍ ବିରେ ଦିଆଯାଇଛି। କ୍ୱେଶ୍ଚିନ୍ ନମ୍ବର 29, ଗୋଦାମରୁ ଲେଖକ କେଉଁ କାଠ କିଣିଥିଲେ? ଧ କାଠ, ଅପସନ୍ ଡି। ନେକ୍ସଟ, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହାକୁ ସଂକ୍ଷେପଣ କଲେ ହେବ ପାନରା ଗ୍ରାମାନ୍ତର ଗଲା। ଏହି ସଂକ୍ଷେପଣ କାହା ସହାୟତାରେ କରାଯାଇଛି? ଉତ୍ତର ହେଉଛି ତଦ୍ଧିତ। ନେକ୍ସଟ, କାହାକୁ କ୍ଷୀରୋଦ ସୋଦର ବୋଲି କବି କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଜ୍ୟୋତ୍ସ୍ନାର୍ଣ୍ଣବକୁ। କ୍ୱେଶ୍ଚିନ୍ ନମ୍ବର 32, ଐକ୍ୟତା ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ବିଶେଷ୍ୟ ଓ ବିଶେଷଣଗତ, ଅପସନ୍ ବି। କେଉଁଟି ଅନୁସୂୟା ଶବ୍ଦଟିର ସଂଶୋଧିତ ରୂପ? ଏହା ସଠିକ୍ ଉତ୍ତର ହେଉଛି option C, Anasuya. Question number 34, ନିମ୍ନୋକ୍ତ କେଉଁ ଶବ୍ଦରେ ର ପରେ ପ ବର୍ଗର ବର୍ଣ୍ଣ ବ୍ୟବଧାନ ଥିବାରୁ ନ ସ୍ଥାନରେ ଅଣ ହୋଇଛି? ଏହାର ଉତ୍ତର ହେଉଛି ଦର୍ପଣ। 35, ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୂଳବାସିନୀ ବୋଲି କୁହାଯାଇଛି? ଦିଗଙ୍ଗନାଙ୍କୁ। ନେକ୍ସଟ କ୍ୱେଶ୍ଚିନ୍, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ଉତ୍ତର ହେଉଛି ଅପସନ୍ ଡି, ଉତ୍କଳ ସାହିତ୍ୟ। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ରେଖାଙ୍କିତ ଅଂଶଟି କେଉଁ ପଦ? ଏହା ହେଉଛି ଅବ୍ୟୟ ପଦ, ଯାହାକି ଅପସନ୍ ଡି। ରାବଣ ମନ୍ଦହାସ କରିଥିଲା କାହିଁକି? ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ, ଅପସନ୍ ଡି। କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? ଅପସନ୍ ବି, ଆନୁଷାଙ୍ଗିକ। ବାଳକଟି ଉଡ଼ୁଅଛି, ଏହା ବାକ୍ୟ ନୁହେଁ କାହିଁକି? କାହିଁକି ନା ଏଠାରେ ଯୋଗ୍ୟତାର ଅଭାବ ଯୋଗୁଁ, ଅପସନ୍ ବି। ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି? ନୀଳ ପର୍ବତମାଳା। ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ଅପସନ୍ ହେଉଛି ଡି, ଉତ୍ତର ଭୂମିଷ୍ଠ ହୋଇଥିବା ପଲ୍ଲୀ। ନେକ୍ସଟ, ସାର ମାଉସୀ କେଉଁଠି ବସେ? ଅପସନ୍ ଡି, ତାର ଛୋଟ ପିଣ୍ଡାରେ। ନେକ୍ସଟ, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ଅପସନ୍ ବି, ଗତାନୁଗତିକତାର। ନେକ୍ସଟ, ଉତ୍କଳ ଜନନୀଙ୍କ ଶରୀର କାହାଦ୍ୱାରା ଧୌତ ହେଉଛି? ଏହାର ଉତ୍ତର ହେଉଛି ଅପସନ୍ ସି, ସମୁଦ୍ର। ସମୁଦ୍ର ଦ୍ୱାରା ଉତ୍କଳ ଜନନୀଙ୍କ ଶରୀର ଧୌତ ହେଉଛି। କ୍ୱେଶ୍ଚିନ୍ ନମ୍ବର 46, ପ୍ରଣବ ଜଣେ ଶିଳ୍ପୀ, ଏହି ବାକ୍ୟରେ କେଉଁଟି ସମାପିକା କ୍ରିୟା? ଉହ୍ୟ ଅଥବା ଅଟନ୍ତି। କେଉଁ ଶବ୍ଦଟି ଅଶୁଦ୍ଧ? କ୍ୱେଶ୍ଚିନ୍ ନମ୍ବର 47, ଏହାର ଉତ୍ତର ହେଉଛି ଅପସନ୍ ଏ, ଶାରୀରିକ। ନେକ୍ସଟ, କାଠୁରିଆର କୁରାଢ଼ୀଟି କେତେ ଓଜନର ଲୁହାରେ ତିଆରି ହୋଇଥିଲା? ଏହାର ଉତ୍ତର ହେଉଛି 2 କିଲୋ। ନେକ୍ସଟ, ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ଏହାର ଉତ୍ତର ହେଉଛି ଅପସନ୍ ଏ, ଚନ୍ଦ୍ରଭାଗା ତୀରରେ। ଲାଷ୍ଟ କ୍ୱେଶ୍ଚିନ୍, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧି ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଦୁରାବସ୍ଥା। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ ଏବଂ କେଉଁ ଷ୍ଟୁଡେଣ୍ଟସ୍ଙ୍କର କେତେ ମାର୍କ ରହିଛି ନିଶ୍ଚୟ କମେଣ୍ଟ କରିବେ। ଧନ୍ୟବାଦ, ଦେଖା ହେବା ନେକ୍ସଟ ଭିଡ଼ିଓରେ।